ଫେବୃଆରୀ 17ରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 17ରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9 ତାରିଖରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟପାଳ କମ୍ଭମପତିଙ୍କ ଅଭିଭାଷଣରୁ ବଜେଟ ଅଧିବେଶନ ଆରମ୍ଭ ହେବା ନେଇ ସୂଚନା ରହିଛି। ତେବେ ଫେବୃଆରୀ 20 ତାରିଖରେ 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆଉ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସରକାରଙ୍କୁ ଘେରିବାକୁ ଏବେଠାରୁ ସଜବାଜ ଆରମ୍ଭ କରିସାରିଲେଣି ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଧାନ ବିକ୍ରି, ଚାଷୀ, ଆଇନ ଶୃଙ୍ଖଳା, ଆର୍ଥିକ ପରିଚାଳନା, ମହାନଦୀ ବିବାଦ, କୋଟିଆ ଭଳି ପ୍ରସଙ୍ଗରେ ସରକାରଙ୍କୁ ଜବାବ ମାଗିବୁ। କଂଗ୍ରେସ କହିଛି, ବିଜେପି ସରକାରର ବିଫଳତା ଗୃହରେ ଉଠାଇବୁ। ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ଠକିଥିବାର ଅଭିଯୋଗ କରିଛି କଂଗ୍ରେସ। ବଜେଟ ଅଧିବେଶନକୁ ନେଇ ବିରୋଧୀ ଦଳକୁ କାଉଣ୍ଟର ଜବାବ ଦେବାକୁ ସେପଟେ ଶାସକ ଦଳ ମଧ୍ୟ ନିଜର ପ୍ରସ୍ତୁତି ଜାରି କରିଛନ୍ତି। ଏନେଇ ସୂଚନା ଦେଇ କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ବିଧାୟକଙ୍କ ଦରମା ଅହେତୁକ ଭାବେ ବୃଦ୍ଧି କରି ଜନ ଆକ୍ରୋଶର ଶିକାର ହୋଇଥିବା ବିଜେପି ସରକାର ଦରମା କମାଇବା ପାଇଁ ପୁନଃ ବିଚାର ବିଲ୍ ଆଣିବ କି ନାହିଁ, ତାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛି। ବିଧାୟକ ଦରମା ବୃଦ୍ଧି କମିଟିର ଅଧ୍ୟକ୍ଷ ଭାସ୍କର ମଢ଼େଇ ଚଳିତ ଅଧିବେଶନରେ ବିଲ୍ ଆସିବ ବୋଲି କହୁଥିବା ବେଳେ ସଂସଦୀୟ ମନ୍ତ୍ରୀ କିନ୍ତୁ ଭିନ୍ନ ଭିନ୍ନ ଯୁକ୍ତି ବାଢ଼ିଛନ୍ତି। ତେବେ ଆଗକୁ ଦେଖିବାକୁ ରହିଲା, ଫେବୃଆରୀ 20ରେ ରାଜ୍ୟ ବିଧାନସଭାରେ ବଜେଟ ଅଧିବେଶନ ବେଳେ କେଉଁ କେଉଁ ବିଲ୍ ପାରିତ ହେଉଛି, ଯାହାକି ରାଜ୍ୟର ଉନ୍ନତି ଦିଗରେ କାମ ଦେବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।